ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରାହୁ ଦେଇଥାଏ ରାଜଯୋଗ, ଜନ୍ମଜାତକରେ ଆପଣଙ୍କର ଏପରି ସ୍ଥିତି ଯଦି ରହିଥାଏ। ଦର୍ଶକ ବନ୍ଧୁ, ରାହୁ ହେଉଛି ଏକ ଛାୟା ଗ୍ରହ। ଯେଉଁ ଗ୍ରହଙ୍କ ସହିତ ସେ ଯୋଗ ହୋଇଥାଏ, ସେ ଗ୍ରହର ଶୁଭ ଅଶୁଭ ଫଳ ଗୁଡ଼ିକ ସେ ପ୍ରାୟତଃ ପ୍ରଦାନ କରିଥାଏ। ଯଦି ଆପଣଙ୍କର ଜନ୍ମଜାତକର ଶୁଭ ଭାବରେ ରାହୁ ବସିଥାଏ, ତାହେଲେ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ରାହୁ ବେସିକାଲି ଏକ ଛାୟା ଗ୍ରହ ହୋଇଥିବାରୁ ତାର ନିଜସ୍ୱ ଫଳ ଗୁଡ଼ିକ ପ୍ରାୟ ରହିନଥାଏ। ତେଣୁ ସେ ଯେଉଁ ଭାବରେ ବସିଥାଏ, ସେ ଭାବର ଫଳ ଗୁଡ଼ିକ ସେ ପ୍ରଦାନ କରିଥାଏ, ସେ ଭାବର ଅଧିପତିଙ୍କର ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଏବଂ ରାହୁଙ୍କ ସହିତ ଯେଉଁ ଗ୍ରହମାନେ ଯୋଗ ହୋଇଥାନ୍ତି, ସେ ଗ୍ରହଙ୍କର ଫଳ ମଧ୍ୟ ରାହୁ ପ୍ରଦାନ କରେ। ଏପରି ସ୍ଥିତି ଯଦି ଆପଣଙ୍କର ଜନ୍ମଜାତକରେ ରହିଛି, ଜୀବନରେ ଅନେକ ଉନ୍ନତି ଆକସ୍ମିକ ଭାବେ ହୋଇଥାଏ। ରାହୁ ଯଦି ଜନ୍ମଜାତକର କୌଣସି ଭାବର ଅଧିପତିଙ୍କ ସହିତ ଯୋଗ ହୋଇ ସେଇ ଭାବରେ ସେଇ ଭାବାଧିପତିଙ୍କ ସହିତ ବସିଥାନ୍ତି, ତାହେଲେ ରାହୁ ରାଜଯୋଗ ଭଳି ଫଳ ପ୍ରଦାନ କରିଥାନ୍ତି। ଏବଂ ସେ ଭାବକୁ ନେଇ ଯେଉଁ ସବୁ ପଜିଟିଭିଟି ଏବଂ ନେଗେଟିଭିଟି ଫଳ ଗୁଡ଼ିକ ବିଚାର କରାଯାଇଥାଏ, ରାହୁ ସେଥିରେ ଅନେକ ଶୁଭତ୍ୱ ବା ଅନେକ ଅଶୁଭତ୍ୱ ଫଳ ମଧ୍ୟ ସ୍ଥାନ ବିଶେଷରେ, କାଳ ବିଶେଷରେ ପ୍ରଦାନ କରିଥାନ୍ତି। ଉଦାହରଣ ସ୍ୱରୂପ, ଆପଣଙ୍କର ଜନ୍ମଜାତକରେ ଯଦି ପଞ୍ଚମ ସ୍ଥାନରେ ରାହୁ ବସିଛି ପଞ୍ଚମାଧିପତିଙ୍କ ସହିତ, ତାହେଲେ ପଞ୍ଚମ ଭାବରୁ ବିଚାର କରାଯାଉଥିବା ଯେତେ ପ୍ରକାର ପଜିଟିଭ୍ ଜିନିଷ ଗୁଡ଼ିକ ରହିଛି, ରାହୁ ମଧ୍ୟ ଆପଣଙ୍କୁ ବହୁତ ଆକାରରେ ପ୍ରଦାନ କରିବେ। ଏବଂ ପଞ୍ଚମ ଭାବରୁ ଯେଉଁ ସବୁ ନେଗେଟିଭ୍ ଫଳ ଗୁଡ଼ିକ ବିଚାର କରାଯାଏ, ତାକୁ ମଧ୍ୟ ରାହୁ ପ୍ରଦାନ କରିବେ। ସମ୍ପୂର୍ଣ୍ଣ ରୂପେ ପଞ୍ଚମାଧିପତିଙ୍କର ଫଳ ରାହୁ ଏଠାରେ ପ୍ରଦାନ କରିବେ। ଏମିତି ଅନେକ ଜନ୍ମଜାତକ ରହିଛି, ଯାହାକୁ ଆମେ ଯଦି ପ୍ରାକ୍ଟିକାଲ ୱେରେ ବିଚାର କରିବା, ତାହେଲେ ଆମେ ଜାଣିପାରିବା ରାହୁଙ୍କର ଫଳ କିପରି ରହିଥାଏ। ଆସନ୍ତୁ ଦୁଇ ଗୋଟି ଜନ୍ମଜାତକ ମାଧ୍ୟମରେ ଆମେ ଏହାକୁ ଜାଣିବା। ସର୍ବପ୍ରଥମେ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜାତକ ଦେଖିବା, ତତ୍ପରେ ଜଣେ ମହିଳାଙ୍କର ଜାତକ ଦେଖିବା, ସେଥିରେ କ'ଣ ଯୋଗ ରହିଛି ଯାହାଫଳରେ ସେ ଏତେ ଖୁସି ମଧ୍ୟ ପାଉଛନ୍ତି। ଅନେକ ଜାତକରେ ରାହୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଥାଏ, ଯାହାକୁ ଆମେ ଗ୍ରହଣ ଯୋଗ କହିଥାଉ। ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଥାଏ, ଯାହାକୁ ଆମେ ଗୁରୁଚଣ୍ଡାଳ ଯୋଗ କହିଥାଉ। ଅନେକ ଜାତକରେ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଥାଏ, ଯାହାକୁ ଆମେ ଅଙ୍ଗାରକ ଯୋଗ କହିଥାଉ। ଏହା ସବୁ ସମୟରେ ଖରାପ ଫଳ ଗୁଡ଼ିକ ଦେଇନଥାଏ, ସ୍ଥଳ ବିଶେଷରେ ଏ ରାଜଯୋଗ ଭଳି ମଧ୍ୟ ଫଳ ଗୁଡ଼ିକ ଦେଇଥାଏ। ଆସନ୍ତୁ ଆମେ ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କୁଣ୍ଡଳୀ ଦେଖିବା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ତାରିଖ ହେଉଛି 2 ଅକ୍ଟୋବର 1869 ମସିହା ସକାଳ 8ଟା ବାଜି 24 ମିନିଟ୍, ପୋରବନ୍ଦର, ଗୁଜୁରାଟ ଠାରେ। ତାଙ୍କର ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନରେ ବୁଧ, ଶୁକ୍ର, ମଙ୍ଗଳଙ୍କର ଅବସ୍ଥାନ ରହିଛି। ଦ୍ୱିତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ଚନ୍ଦ୍ର, ରାହୁଙ୍କର ସ୍ଥିତି ରହିଛି। ଦ୍ୱାଦଶ ସ୍ଥାନରେ ରବିଙ୍କର ସ୍ଥିତି ରହିଛି। ଜାତକରେ ଆପଣମାନେ ଦେଖନ୍ତୁ, ଦଶମ ସ୍ଥାନରେ ଦଶମାଧିପତି ଚନ୍ଦ୍ରଙ୍କ ସହିତ ରାହୁଙ୍କର ଯୋଗ ରହିଛି। ତେଣୁ ରାହୁ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରଙ୍କର ଫଳ ପ୍ରଦାନ କରିବ ଏବଂ କର୍ମର ଫଳକୁ ବୃହତ ଆକାରରେ ସେ ପ୍ରଦାନ କରିବ, କାରଣ ରାହୁ ହେଉଛି ଆକସ୍ମିକ ଗ୍ରହ। ତେଣୁ ଯେତେବେଳେ ରାହୁଙ୍କର ଦଶା ମହାତ୍ମା ଗାନ୍ଧୀଙ୍କର ଯଦି ଦେଖିବା, 1922 ମସିହା ଠାରୁ ଚାଲିଲା 18 ବର୍ଷ ପର୍ଯ୍ୟନ୍ତ, 1940 ମସିହା ପର୍ଯ୍ୟନ୍ତ। ଏହି ସମୟରେ ରାହୁ ସମ୍ପୂର୍ଣ୍ଣ ରୂପେ ପଜିଟିଭ୍ ଫଳ ଗୁଡ଼ିକ ଦେଇଛି, ଯାହାଫଳରେ ସତ୍ୟାଗ୍ରହ ବା ଆନ୍ଦୋଳନ କ୍ଷେତ୍ରରେ ସେ ଏକ ବୃହତ୍ତର ଭୂମିକା ନିଭାଇଥିଲେ ଭାରତର ସ୍ୱାଧୀନତା ପାଇଁ। ଏବଂ ଏ ରାହୁ ମଧ୍ୟ କିଛି କିଛି ନେଗେଟିଭ୍ ଫଳ ଦେଇଛି। ଯେହେତୁ ରାହୁ ଚନ୍ଦ୍ରଙ୍କର ଯୋଗ ରହିଛି, ଗ୍ରହଣ ଯୋଗ ରହିଛି, ଏ ଫଳରେ ଅନେକ ସମୟରେ ସେ ମାନସିକ କଷ୍ଟ ମଧ୍ୟ ପାଇଛନ୍ତି। କିନ୍ତୁ ତାଙ୍କର କର୍ମର ସ୍ଥିତି ବହୁତ ବଢ଼ିଯାଇଛି। ସେ ଯାହା ଆଶା କରିଥିଲେ ତାହା ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଛି କେବଳ ଏ ରାହୁଙ୍କ ପାଇଁ। ଏହା ସହିତ ଅନେକ ଗୁଡ଼ିଏ ରାଜଯୋଗ ମଧ୍ୟ ମହାତ୍ମା ଗାନ୍ଧୀଙ୍କ କୁଣ୍ଡଳୀରେ ରହିଛି, କାରଣ ଶୁକ୍ର ଲଗ୍ନରେ ବସିଛି, ମାଲବ୍ୟ ନାମକ ରାଜଯୋଗ ରହିଛି। ଭାଗ୍ୟାଧିପତି ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ, କେନ୍ଦ୍ର ଏବଂ କୋଣାଧିପତି, ଏହା ମଧ୍ୟ ଏକ ରାଜଯୋଗ। ବୃହସ୍ପତି ଯିଏକି ସପ୍ତମରେ ରହି ମହାତ୍ମା ଗାନ୍ଧୀଙ୍କର ଲଗ୍ନକୁ ସପ୍ତମ ଦୃଷ୍ଟି ପକାଉଛନ୍ତି, ଯାହାଫଳରେ ସେ ଅହିଂସାର ବାଟ ମଧ୍ୟ ଆପଣାଇଥିଲେ। ଏସବୁ ଯୋଗ ଯେଉଁ ରହିଛି, ରାହୁଙ୍କର ସ୍ଥିତି ଯେହେତୁ ଚନ୍ଦ୍ରଙ୍କ ସହିତ ଯୋଗ ହୋଇ ସମ୍ପୂର୍ଣ୍ଣ ରୂପେ କର୍ମଭାବ ବଢ଼ିଯାଉଛି, ତେଣୁ ରାହୁଙ୍କ ପିରିୟଡ଼ରେ ସେ ବହୁତ ଗୁଡ଼ିଏ ସକ୍ସେସ୍ ପାଇଥିଲେ ଭାରତର ସ୍ୱାଧୀନତା କ୍ଷେତ୍ରରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏକ ମହିଳାଙ୍କ ଜାତକ ଆମେ ବିଶ୍ଳେଷଣ କରିବା। ମହିଳାଙ୍କ ଜନ୍ମ ହେଉଛି 15/3/1987 ମସିହା ରାତ୍ର 1ଟାରେ ତାଙ୍କର ଜନ୍ମ, ଭୁବନେଶ୍ୱରଠାରେ ଜନ୍ମ ତାଙ୍କର। ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶୁକ୍ର ବସିଛନ୍ତି, ତୃତୀୟ ସ୍ଥାନରେ ବୁଧ ବସିଛନ୍ତି, ଚତୁର୍ଥ ସ୍ଥାନରେ ରବି, ବୃହସ୍ପତି, ରାହୁଙ୍କର ସ୍ଥିତି ରହିଛି, ପଞ୍ଚମ ସ୍ଥାନରେ ମଙ୍ଗଳ ବସିଛନ୍ତି, ନବମ ସ୍ଥାନରେ ଚନ୍ଦ୍ର ବସିଛନ୍ତି, ଦଶମ ସ୍ଥାନରେ କେତୁ ବସିଛନ୍ତି। ଆଙ୍କ ଜନ୍ମ ଜାତକରେ ଆମେ ଯଦି ଦେଖିବା, ସୁଖ ସ୍ଥାନ ଅର୍ଥାତ୍ ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁ ଯୋଗ ହୋଇ ଗୁରୁଚଣ୍ଡାଳ ଯୋଗ ରହିଛି ଏବଂ ରାହୁଙ୍କ ସହିତ ରବିଙ୍କର ଯୋଗ ହୋଇ ଏଠାରେ ଆମେ ଯଦି ଦେଖିବା ଗ୍ରହଣ ଯୋଗ ରହିଛି। ଏ ଦୁଇଟି ଯୋଗ ବହୁତ ଅଶୁଭ ଯୋଗ, କିନ୍ତୁ ଏ ବ୍ୟକ୍ତି ଜଣଙ୍କ ଜୀବନରେ ଅନେକ ସୁଖ ପାଉଛନ୍ତି। ଘର ପରିବାର ସହିତ, ପିଲାପିଲିଙ୍କ ସହିତ, ସ୍ୱାମୀଙ୍କ ସହିତ, ବାପା ମାଆଙ୍କ ସହିତ ବହୁତ ଖୁସିରେ ଆନନ୍ଦରେ ଜୀବନ ଅତିବାହିତ କରୁଛନ୍ତି। ଆମେ ଯଦି ଏଠାରେ ବିଚାର କରିବା ଯେ ଚତୁର୍ଥ ସ୍ଥାନରେ ଦୁଇ ଗୋଟି ପାପ ଗ୍ରହ ଅବସ୍ଥାନ କରିଛନ୍ତି, ରାହୁ ବସିଛି, ରବି ବସିଛି, ଏହା ଜୀବନରେ ଅନେକ ମାନସିକ ଟେନସନ୍ ଆଣିଦେବ। କିନ୍ତୁ ଚତୁର୍ଥାଧିପତି ଚତୁର୍ଥରେ ରହିଛି ଏବଂ ରାହୁ ତାଙ୍କ ସହିତ ଯୋଗ ହୋଇଛି, ଯାହାଫଳରେ ଚତୁର୍ଥ ଭାବର ଫଳ ଅଧିକ ବୃଦ୍ଧି ପାଇଯାଉଛି। ଏବଂ ଚତୁର୍ଥ ସ୍ଥାନରେ ଆମେ ଯଦି ଦେଖିବା ଭାଗ୍ୟାଧିପତି ରବି ବସିଛନ୍ତି ଏବଂ ଭାଗ୍ୟ ଫଳ ମଧ୍ୟ ରାହୁ ବୃଦ୍ଧି କରୁଛି। ତେଣୁ ଆଙ୍କ ଜାତକରେ ଗୁରୁଚଣ୍ଡାଳ ଯୋଗ ରହିଥିଲେ ମଧ୍ୟ ଯେହେତୁ ବୃହସ୍ପତିଙ୍କର ପାୱାର ବଢ଼ିଯାଉଛି ଏବଂ ରାହୁ ମଧ୍ୟ ବୃହସ୍ପତିଙ୍କର ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି, ଏ ଜୀବନରେ ଅନେକ ସୁଖ ମଧ୍ୟ ପାଉଛନ୍ତି। କିନ୍ତୁ ଏ ସ୍ଥଳରେ ରାହୁ ଯଦି ଆମେ ଦେଖିବା ନେଗେଟିଭିଟି ଫଳ କ'ଣ ପ୍ରଦାନ କରିବ? ଯେହେତୁ ରାହୁଙ୍କ ସହିତ ରବିଙ୍କର ଯୋଗ ରହିଛି, ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି, ବିଶେଷ କରି ସନ୍ତାନଙ୍କୁ ନେଇ ଏ ବ୍ୟକ୍ତି କିଛି କିଛି ଚିନ୍ତିତ ରହିପାରନ୍ତି କିମ୍ବା ପିତାଙ୍କୁ ନେଇ କିଛି କିଛି ମଧ୍ୟ ଚିନ୍ତିତ ରହିବାର ଯୋଗ ଗୁଡ଼ିକ ଅଧିକ ରହିଛି। ତେଣୁ ରାହୁ ଯେଉଁ ଭାବରେ ବସେ, ଯଦି ସେ ଭାବାଧିପତି ସେଇ ଭାବରେ ରହିଥିବ ଏବଂ ତାଙ୍କ ସହିତ ଯଦି ରାହୁ ଯୋଗ ହୋଇଥିବେ, ତାହେଲେ ସେ ଭାବର ପଜିଟିଭ୍ ଫଳ ଗୁଡ଼ିକ ରାହୁ ମଧ୍ୟ ଅନେକ କ୍ଷେତ୍ରରେ ପ୍ରଦାନ କରିଥାନ୍ତି। ଏହା ଏକ ରାଜଯୋଗ ଭଳି ଫଳ ପ୍ରଦାନ କରିଥାଏ। ଆପଣଙ୍କ ଜାତକରେ ଯଦି ଏପରି ଯୋଗ ଗୁଡ଼ିକ ରହିଥାଏ, ଆପଣ ସେ ଭାବରୁ ମିଳୁଥିବା ପଜିଟିଭ୍ ଫଳ ଗୁଡ଼ିକ ଅଧିକ ପ୍ରାପ୍ତ କରିବେ। ଆଶା କରେ କାର୍ଯ୍ୟକ୍ରମରୁ ଆପଣ କିଛି ନଲେଜ ପାଇଥିବେ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ ଏବଂ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।